ରୋମାଞ୍ଚକର ସ୍ଥିତିରେ ଭାରତ ସାଉଥ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଦ୍ୱିତୀୟ ଦିନରେ ଶାର୍ଦ୍ଦୁଲ ଠାକୁରଙ୍କ ଘାତକ ବୋଲିଂ ବଳରେ ଏଠି ଦକ୍ଷିଣ ଆଫ୍ରିକାକୁ 229 ରନ୍ରେ ସୀମିତ ରଖିବାରେ ସଫଳ ହୋଇଛି। 27 ରନ୍ରେ ପଛରେ ଥାଇ ଭାରତ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରି 2 ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରିଛି। ଚେତେଶ୍ୱର ପୂଜାରା 35 ଏବଂ ଅଜିଙ୍କ୍ୟ ରାହାଣେ 11 ରନ୍ କରି ଅପରାଜିତ ଅଛନ୍ତି। ଭାରତ 58 ରନ୍ର ଅଗ୍ରଣୀ ହାସଲ କରିଛି। ଶାର୍ଦ୍ଦୁଲଙ୍କ ବୋଲିଂ ଦ୍ୱିତୀୟ ଦିନରେ ମୁଖ୍ୟ ଆକର୍ଷଣ ଥିଲା। ଦକ୍ଷିଣ ଆଫ୍ରିକା ବ୍ୟାଟର ଯେତେଥର ବଡ଼ ପାର୍ଟନରସିପ୍ କରିବାକୁ ଚେଷ୍ଟା କରୁଥିଲେ, ସେତେଥର ଯୋଡ଼ି ଭାଙ୍ଗିଥିଲେ ଶାର୍ଦ୍ଦୁଲ ଠାକୁର। 17.5 ଓଭରରେ 61 ରନ୍ ଦେଇ 7ଟି ୱିକେଟ୍ ନେଇଥିଲେ। ଏହା ତାଙ୍କ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ଥିଲା। କେଏଲ୍ ରାହୁଲ ମାତ୍ର 8 ରନ୍ରେ ଆଉଟ୍ ହୋଇଥିଲେ। ମୟଙ୍କ ଅଗ୍ରୱାଲ 23 ରନ୍ରେ ଆଉଟ୍ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ରଥ। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖିବେ? ରୋମାଞ୍ଚକର ମୁକାବିଲା।
ନାଇଁ, ଭାରତ ପାଇଁ ନିଶ୍ଚୟ ଆଜି ଗୋଟେ ବଡ ଦିନ ଏଇଥିପାଇଁ ହେବାକୁ ଯାଉଛି ଯେ ଭାରତ ଆଦୌ ଜିତି ନାହିଁ ସାଉଥ ଆଫ୍ରିକା ମାଟିରେ ସିରିଜ ଏବଂ ଆଜି ଦିନ ନିର୍ଣ୍ଣାୟକ ହବ। ଯଦି ଆଜି ଭାରତ ପାଖାପାଖି ଆଉ 200 ରନ୍ ଖଣ୍ଡ କରିପାରୁଛି, ଲିଡିଂ ଯଦି 250ରୁ ଅଧିକ ନେଉଛି, ତାହେଲେ ଭାରତ ପାଇଁ ସୁଯୋଗ ରହିବ। ଆଉ ମତେ ଲାଗୁଛି ଆଜିର ଯୋଉ ବ୍ୟାଟ୍ସମ୍ୟାନ, ଖାସ କରିକି ପୂଜାରା ଆଉ ରାହାଣେଙ୍କ ପାଇଁ ବଡ କ୍ରିଟିକାଲ ଦିନ। ସେମାନେ ନିଜର ଉଭୟ ଭାରତର ସର୍ଭାଇଭାଲ ଆଉ ନିଜର ସର୍ଭାଇଭାଲ ପାଇଁ ଖେଳୁଛନ୍ତି। କାଲି ଭଲ ବ୍ୟାଟିଂ କରିଥିଲା ଇଣ୍ଡିଆ। ଯଦି ଗୋଟେ ୱିକେଟ କମ ନେଇଥାନ୍ତା, ତାହେଲେ ଇଣ୍ଡିଆ ନିଶ୍ଚୟ ଆଜି ଗୋଟେ ଭଲ ପୋଜିସନରେ ଥାନ୍ତା। ବୋଲିଂ ବଢିଆ କରି କମବ୍ୟାକ୍ କରିଛି ଟିମ୍। ତେଣୁ କିନ୍ତୁ ପ୍ରଥମ 2 ଘଣ୍ଟାର ଖେଳ ଉପରେ ସବୁକିଛି ନିର୍ଭର କରିବ। ମତେ ଲାଗୁଛି ପୂଜାରା ଆଉ ରାହାଣେଙ୍କୁ ନିଜର ଯୋଉ ସଟ୍ ଅଛି ବା ଯୋଉଥିପାଇଁ ସେ ଖେଳୁଛନ୍ତି ବା ତାଙ୍କର ଯୋଉ ପାୱାର ଦେଖେଇବାକୁ ପଡିବ। ଭାରତ ପାଇଁ ଯଦି ରନ୍ ଆଜି ଉଭୟଙ୍କ ବ୍ୟାଟରୁ ଆସିଲା, ତାହେଲେ ଭାରତ ନିଶ୍ଚୟ ସିରିଜରେ ଆଗୁଆ ରହିବ।
ଶ୍ରୀ ରଥ, ଖରାପ ପ୍ରଦର୍ଶନ ପାଇଁ ଏଠି ଅଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୂଜାରା ଗତ ମ୍ୟାଚ୍ରେ ସମାଲୋଚିତ ହୋଇଥିଲେ। ତାଙ୍କ ପାଇଁ ଗୋଟେ ବଡ଼ ସ୍କୋପ୍, ବଡ଼ ସୁଯୋଗ ବୋଲି କୁହାଯାଇପାରେ। ଏଠି ନିଜକୁ ପ୍ରୁଭ୍ କରିବେ ସେମାନେ।
ପାଖାପାଖି ଗତ 18 ମାସ ହେଲା ତାଙ୍କର ଯୋଉ ଭଳିଆ ଖେଳ ପାଇଁ ପ୍ରସିଦ୍ଧ ଉଭୟ, ସେମାନେ ସେ ଖେଳ ଦେଖେଇ ପାରୁନାହାନ୍ତି। ପୂଜାରାଙ୍କର ମାନେ ଆପଣଙ୍କର ଆଭରେଜ 30 ତଳକୁ ଖସି ଆସିଛି, 20 ତଳେ ବ୍ୟାଟିଂ କରୁଛନ୍ତି। ଆପଣଙ୍କର ଅଜିଙ୍କ୍ୟ ରାହାଣେ ମିନିମମ୍ ମିଡିଲ ଅର୍ଡରରେ ଖେଳିବା ମାନେ ଆପଣ ସର୍ବନିମ୍ନ ଗୋଟେ 35ରୁ ଅଧିକ ଆଭରେଜରେ ଖେଳିବା କଥା, ସେଟା ବର୍ତ୍ତମାନ ବହୁତ ଖସି ଆସିଛି, ଉଭୟଙ୍କର ଡ୍ରାଷ୍ଟିକାଲି ଖସି ଆସିଛି। ଆଉ ବୋଧ ହୁଏ ଯଦି ଆଜି ଭଲ ପ୍ରଦର୍ଶନ ନ କରୁଛନ୍ତି, ବୋଧ ହୁଏ ସାଉଥ ଆଫ୍ରିକା ସିରିଜ ତାଙ୍କ ପାଇଁ ଶେଷ ବିଦେଶୀ ଟୁର୍ ହେଇପାରେ। କାରଣ ବହୁତ ମିଡିଲ ଅର୍ଡରରେ ଆପଣ ଦେଖନ୍ତୁ, ଋତୁରାଜ ଗାଇକୱାଡ କୁହନ୍ତୁ, ଶ୍ରେୟସ ଆୟର କୁହନ୍ତୁ, ଶୁଭମନ ଗିଲ୍, ବହୁତ ପ୍ଲେୟାର ଅଛନ୍ତି ଯୋଉମାନେ ମିଡିଲ ଅର୍ଡରରେ ଖେଳିବା ପାଇଁ ମାନେ ଗୋଡ଼ ଟେକିକି ଅନ୍ୟ ବସିଛନ୍ତି। ତେଣୁ ଯଦି ଆଜି ଭଲ ନ ଖେଳୁଛନ୍ତି, ହୁଏତ ତାଙ୍କର ନିଜ ସର୍ଭାଇଭାଲ କଷ୍ଟ ହେଇଯିବ। ଆଉ ଇଣ୍ଡିଆ ବି ଯଦି ଏ ମ୍ୟାଚକୁ ହାରି ଯାଉଛି, ତାହେଲେ ପରବର୍ତ୍ତୀ ସିରିଜରେ ଇଣ୍ଡିଆକୁ ଫେରିବା ବି କଷ୍ଟ ହବ ପରବର୍ତ୍ତୀ ଟେଷ୍ଟ ମ୍ୟାଚରେ। ତେଣୁ ଉଭୟଙ୍କ ପାଇଁ ଗୋଟେ କଡା ଦିନ ଆଉ ପ୍ରଥମ 2 ଘଣ୍ଟା ଆଜି, ଘଣ୍ଟା 2 ଘଣ୍ଟା ଆଜି ଇମ୍ପୋର୍ଟାଣ୍ଟ ରହିବ ଭାରତ ପାଇଁ।
ଏକ ଶକ୍ତିଶାଳୀ ଦଳ ସହିତ ମୁକାବିଲା କରିବା ଏତେ ସହଜ ନୁହେଁ। ତା ଭିତରେ ଯଦି ଆପଣ ଜୋହାନ୍ସବର୍ଗରେ ଟେଷ୍ଟ ଖେଳୁଛନ୍ତି, ତାରି ଭିତରେ ସାଉଥ ଆଫ୍ରିକା ସହିତ ମୁକାବିଲା ହେଉଛି, ଗୋଟେ ବଡ଼ ଉପଲବ୍ଧି ହେବ ଯଦି ଏଭଳି ମ୍ୟାଚ୍କୁ ଆପଣ ଜିତୁଛନ୍ତି।
ନିଶ୍ଚୟ ଭାରତ ଅନେଇଛି, ଆମେ ଚାରିଟା ମ୍ୟାଚ୍ ଜିତି ସାରିଛେ ଟେଷ୍ଟ ଦକ୍ଷିଣ ଆଫ୍ରିକାରେ, କିନ୍ତୁ ସିରିଜ କେବେ ଜିତିନି। ଗୋଟେ ଲମ୍ବା ସମୟ ଧରି ଅପେକ୍ଷା କରିଛେ ସାଉଥ ଆଫ୍ରିକାରେ। ସାଉଥ ଆଫ୍ରିକାକୁ ହରାଇବା ଗୋଟେ ବଡ ଆଚିଭମେଣ୍ଟ ହବ। ଭାରତ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇଛି, ଇଂଲଣ୍ଡକୁ ଇଂଲଣ୍ଡ ହରାଇଛି। 2021ରେ ଭାରତ ଚମତ୍କାର ପ୍ରଦର୍ଶନ କରିଥିଲା। ଆଉ ମତେ ଲାଗୁଛି 2022ରେ କେବଳ ସେଇ ସଫଳତାକୁ ଆପଣ ଆଉ ଟିକେ କିଛି ସମୟ ଧରି ରଖିବାକୁ ପଡିବ। କାଲି ଯୋଉ ଇଣ୍ଟେଣ୍ଟ ଦେଖେଇଲେ ଇଣ୍ଡିଆନ ବୋଲର, ଖାସ କରିକି ଶାର୍ଦ୍ଦୁଲ ଠାକୁର, ଚମତ୍କାର ଭାବେ ଇଣ୍ଡିଆକୁ ମ୍ୟାଚ୍ ଭିତରେ ରଖିଲେ। ହୁଏତ ଆଉ 50 ରନ୍ ଅଧିକ ଲିଡ୍ ନେଇଥିଲେ ଦକ୍ଷିଣ ଆଫ୍ରିକା ସମ୍ପୂର୍ଣ୍ଣ ରୂପେ ଭାରତଠୁ ମ୍ୟାଚ୍ ଛଡେଇ ନେଇ ପାରିଥାନ୍ତା। କିନ୍ତୁ ଭଲ କଥା ହଉଛି ଗୋଟେ ଛୋଟିଆ ଲିମିଟ ରହିଲା, ଗୋଟେ ଛୋଟିଆ ମାର୍ଜିନରେ ଖେଳ ହବ। ଏଠି ଲାଗୁନି ଯେ ସେକେଣ୍ଡ ଇନିଂସରେ କେହି 250 ବା 300 ସ୍କୋର କରିପାରିବେ। ଗୋଟେ ଛୋଟ ମାର୍ଜିନରେ ଖେଳ ହବ। ମତେ ଲାଗୁଛି ଇଣ୍ଡିଆ ଗୋଟେ 200 କିମ୍ବା 220ର ଗୋଟେ ଟାର୍ଗେଟ, ଛୋଟ ଟାର୍ଗେଟ ଦବ। ତାକୁ ଯଦି ଇଣ୍ଡିଆନ ବୋଲର ଡିଫେଣ୍ଡ କରିପାରିଲେ, ତାହେଲେ ଭାରତ ପାଇଁ ବଡ ମ୍ୟାଚ୍ ହବ। କିନ୍ତୁ ହଁ, ଏଠି ସବୁ ଖେଳାଳିଙ୍କୁ ନିଜର ଜିଗର ଆଉ ଦମ ଦେଖିବାକୁ ପଡିବ।
ପ୍ରଥମ ଏକ ଘଣ୍ଟା ସବୁଠୁ ମହତ୍ୱପୂର୍ଣ୍ଣ ରହିବ ତାହେଲେ।
ହଁ, ନିଶ୍ଚୟ। ଆପଣଙ୍କ ପ୍ରଥମ ଏକ ଘଣ୍ଟାରେ ଭାରତୀୟ ଦଳ ଦେଖନ୍ତୁ, କାଲି ଗୋଟେ ଭଲ ଜିନିଷ କରିଛନ୍ତି ପୂଜାରା, ଅଲ୍ଟ୍ରା ଡିଫେନ୍ସିଭ ମୋଡକୁ ଯାଇନାହାନ୍ତି, ରନ୍ କାଢୁଛନ୍ତି। ଆପଣ ଯଦି ରନ୍ କାଢିବା ମୁଡରେ ରହିବେ, ତାହେଲେ ଆପଣଙ୍କ ଦଳ ଉପରେ ପ୍ରେସର ରହିବନି, ଆପଣଙ୍କର ସ୍କୋର ବୋର୍ଡ ଚାଲିବ। ଏ ପର୍ଯ୍ୟନ୍ତ ପୂଜାରା ଆଉ ରୋହିତ ମାନେ ରାହାଣେଙ୍କ ସମସ୍ୟା ହଉଛି ସେମାନେ ଅପେକ୍ଷା କରନ୍ତି ରନ୍, ମାନେ ବଲକୁ ଅପେକ୍ଷା କରିବା ଭିତରେ ଆଉଟ୍ ହେଇଯାନ୍ତି, ମାନେ ରନ୍ ସ୍କୋରିଂ ଅପରଚୁନିଟିକୁ ଅପେକ୍ଷା କରନ୍ତି। କିନ୍ତୁ ଏଠି ଅପେକ୍ଷା କରୁନାହାନ୍ତି, ଏଠି କିନ୍ତୁ କ୍ରିଏଟ କରିଛନ୍ତି। କାଲି ଦେଖିବେ ଗୋଟେ ବଢିଆ 41 ବଲ ଯୋଉ 31 ରନ୍ ପାଖାପାଖି ଯୋଉ କରିଛନ୍ତି ପୂଜାରା, ସେଠି ରନ୍ ଏ ବଲ ଇନିଂସ। ସେଠି ରନ୍ ମାନେ ଅପେକ୍ଷା କରୁନାହାନ୍ତି ଯେ ଖରାପ ବଲ୍ ଆସିବେ ଆମେ ତାକୁ ରନ୍ କରିବୁ। ଅପେକ୍ଷା କରୁଛନ୍ତି ଯେ ପ୍ରତି ଭଲ ବଲ୍ କେମିତି ସିଙ୍ଗଲ ଡବଲ କାଢି ହବ। ଆଉ ସେଇଥିପାଇଁ ପୂଜାରା କାଲି ଆଉଟ୍ ହବାର ସ୍କୋରିଂ ମାନେ ଅପରଚୁନିଟି ଦେଇନାହାନ୍ତି। ତ ସେଇଭଳିଆ ଆପ୍ରୋଚ ନେବାକୁ ପଡିବ। ପ୍ରତି ଓଭରରେ 2 ରନ୍ 3 ରନ୍ ଲେଖା ଯଦି କାଢିବାକୁ ଚେଷ୍ଟା କରିବେ, ତାହେଲେ ଭାରତ ଆଗରେ ରହିବ। ଆଉ ଯଦି ଡିଫେନ୍ସ
ବିଲକୁଲ, এই ରୋମାଞ୍ଚକର ସ୍ଥିତି ଉପରେ ସମସ୍ତଙ୍କ ନଜର ରହିବ ଏବଂ ଜୋହାନ୍ସବର୍ଗ ଟେଷ୍ଟରେ ବାଜି ମାରୁଛି କି ନାହିଁ ଟିମ୍ ଇଣ୍ଡିଆ, ତା ବି ସମସ୍ତଙ୍କ ଫୋକସ୍ରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।